ନମସ୍କାର, ଆପଣ ଶୁଣୁଛନ୍ତି ଆହ୍ୱାନ ଓଡ଼ିଆ ପୋଡକାଷ୍ଟ। ଆଜି ଆମେ ଶୁଣିବା ଗୋଟିଏ କ୍ଷୁଦ୍ର ଗଳ୍ପ ହୃଦସ୍ପନ୍ଦନ। ଲେଖିଛନ୍ତି ଡାକ୍ତର ଜ୍ୟୋତି ପ୍ରସାଦ ପଟ୍ଟନାୟକ। ଦେଖିଲ, ଆମ ଘର ବାହାରେ କିଏ ଜଣେ ଗାଡ଼ି ଅଟକାଇ ଛିଡ଼ା ହୋଇଛି। ରୋଷେଇ ଘରୁ ଡାକ ପକାଇଲେ କରୁଣା। ଟିଭିରେ କାଶ୍ମୀର ବିଷୟରେ ଖବର ଦେଖୁଥିବା ରଘୁବାବୁ ସେଠାରୁ ଉଠିବାକୁ ଚାହୁଁନଥିଲେ, କିନ୍ତୁ କରୁଣାଙ୍କର ଦୁଇ ତିନି ଥର ଡାକ ପରେ ବାଧ୍ୟ ହୋଇ ଉଠିଲେ। ବାହାରକୁ ଯାଇ ଦେଖିଲେ କେହି ଜଣେ ଅପରିଚିତ ବ୍ୟକ୍ତି ଗାଡ଼ିଟିଏ ଧରି ଛିଡ଼ା ହୋଇଛନ୍ତି। ଦେଖିବାକୁ ସୌମ୍ୟ ସୁଦର୍ଶନ ଯୁବକ ଜଣକ ସଫା ପୋଷାକ ପିନ୍ଧିବା ସହ ବେକରେ ଟାଇ ବି ବାନ୍ଧିଛନ୍ତି। ସାଥିରେ ଥିବା ଗାଡ଼ିଟି ସମ୍ଭବତଃ ସଦ୍ୟ ସୋରୁମ୍ରୁ ବାହାରି ଆସିଛି। ସେ ଏପାଖ ସେପାଖ ଦେଖୁଛି ଆଉ ମୋବାଇଲରେ କିଛି ଗୋଟାଏ ଖୋଜୁଛି। ନିଜ ବାରଣ୍ଡାରେ ଛିଡ଼ା ହୋଇ ରଘୁବାବୁ ପ୍ରଶ୍ନ କଲେ, ବାପ, କାହାକୁ ଖୋଜୁଛ? ଆଜ୍ଞା, ଏଇ ଠିକଣାଟା ପାଉନାହିଁ। ରଘୁନାଥ ମହାନ୍ତି, କଲେକ୍ଟରେଟ୍ କିରାଣୀ। ଏଇଟା ତ ଆମ ଠିକଣା, ମୁଁ ହିଁ ରଘୁନାଥ ମହାନ୍ତି। ଆଜ୍ଞା ନମସ୍କାର, ଏଇ ଦେଖନ୍ତୁ, ଆପଣଙ୍କ ଦୁଆର ମୁହଁରେ ଛିଡ଼ା ହେଇଛି ଆଉ ଆପଣଙ୍କର ହିଁ ଠିକଣା ପାଉନି, ସେ ହସିଦେଇ କହିଲା। ରଘୁବାବୁ ହାତ ଠାରି ତାକୁ ଗେଟ୍ ଭିତରକୁ ଡାକିଲେ। କୁହ, କ'ଣ ପାଇଁ ମୋତେ ଖୋଜୁଥିଲ? ଯୁବକ ଜଣକ ପକେଟରୁ ଗୋଟିଏ ଲଫାଫା ବାହାର କରି ବଢ଼ାଇଦେଲା ଏବଂ କହିଲା, ଆଜ୍ଞା, ଆପଣଙ୍କ ପାଇଁ ଗାଡ଼ିଟିଏ ବୁକ୍ କରିଥିଲେ ରବୀନ୍ଦ୍ର ବାବୁ। ମୁଁ ଆପଣଙ୍କୁ ଘରେ ଦେଇ ଦେଇ ଆସିବି ବୋଲି ସେ କହିଥିଲେ, ତେଣୁ ନେଇ ଆସିଛି। ରଘୁବାବୁଙ୍କ ଆଡ଼କୁ ଗାଡ଼ିର ଚାବିଟା ବଢ଼ାଇ ଦେଇ ପ୍ରତିକ୍ରିୟାକୁ ଚାହିଁ ରହିଲା। ରଘୁବାବୁ ନିଜ ଚଷମାକୁ ସଜାଇ ଘର ଭିତରକୁ ଚାଲିଗଲେ। ଏହି ସମୟରେ କରୁଣା ମଧ୍ୟ ଘର ମଧ୍ୟରୁ ବାହାରି ଆସି ପହଞ୍ଚି ଯାଇଥିଲେ। କରୁଣାକୁ ଚାହିଁ ରଘୁବାବୁ କିଛି କହିଲେନି। ଲଫାଫାଟା ଧରେଇ ଦେଇ ଘର ଭିତରକୁ ଯାଉ ଯାଉ କହିଲେ, ସେ ବାବୁଙ୍କୁ କହିଦିଅ ଆମକୁ କିଛି ଦରକାର ନାହିଁ, ସେ ଗାଡ଼ି ନେଇ ଚାଲିଯାଆନ୍ତୁ। କରୁଣାଙ୍କୁ ପୁଣି ଥରେ ସେ ଯୁବକ କହିଲା ଯେ ରବୀନ୍ଦ୍ର ବାବୁ ଏଇ ଗାଡ଼ିଟି ପଠାଇଛନ୍ତି। ପୁଅ ରବୀନ୍ଦ୍ର ବାପା ପାଇଁ ନୂଆ ଗାଡ଼ିଟେ ପଠେଇଛି। ବୟସ୍କ ଲୋକ, ବଜାର ସଉଦା କରିବା ପାଇଁ ଅସୁବିଧା ହେଉଥିବ ବୋଲି ବୋଧହୁଏ ସେ ଗାଡ଼ିଟେ ପଠେଇ ଦେଇଛି। କରୁଣା ଗାଡ଼ିକୁ ଚାହିଁଲେ। ନୂଆ ଚିକମିକ କରୁଥିବା ସ୍କୁଟରଟିଏ। ସେ ଯୁବକକୁ ଚାହିଁଲେ। ଯୁବକ ଜଣକ ଅସୁବିଧାରେ ପଡ଼ିଗଲା ପରି କହିଲା, ମା, ଗାଡ଼ିଟା ସୋରୁମ୍ରୁ ବାହାରିଗଲାଣି, ଏବେ କ'ଣ ଆଉ ଫେରେଇ ହେବ? ଆପଣ କୁହନ୍ତୁ ଗାଡ଼ିଟା କେଉଁଠି ରଖିବି? କରୁଣା ଅନିଚ୍ଛା ସତ୍ତ୍ୱେ ହାତକୁ ବଗିଚା ପାର୍ଶ୍ୱରେ ଥିବା ଖାଲି ଜାଗା ଆଡ଼କୁ ଦେଖାଇଦେଲେ। ଯୁବକ ଜଣକ ଗାଡ଼ିକୁ ସେଠାରେ ରଖିଦେଇ ଚାବିଟି କରୁଣାଙ୍କ ହାତରେ ଦେଇ ଚାଲି ଯାଉଥିବା ବେଳେ ପଛରୁ ରଘୁବାବୁ କହିଲେ, ଏଇ ବାବୁ ଶୁଣ, ଟିକେ ରୁହ। ଘର ଭିତରୁ 50 ଟଙ୍କିଆ ନୋଟ୍ ଗୋଟିଏ ଧରି ବାହାରକୁ ଆସି ତା ହାତକୁ ବଢ଼େଇ ଦେଲେ। ସେ ଖୁସିରେ ଚାଲିଗଲା। କରୁଣା ଲଫାଫାଟିକୁ ଟେବୁଲ ଉପରେ ଥୋଇଦେଇ ନିଜ ରୋଷେଇ ଘରକୁ ଚାଲିଗଲେ। ରଘୁବାବୁ ପୁଣି ଟିଭି ସାମ୍ନାରେ ବସିଗଲେ, କିନ୍ତୁ କିଛି ସମୟ ପରେ ଟିଭି ବନ୍ଦ କରିଦେଲେ। ଶୟନ କକ୍ଷକୁ ଯାଇ ଶୋଇବାର ବାହାନା କରି ସେଜରେ ପଡ଼ି ରହିଲେ। କରୁଣା ରୋଷେଇ ସାରିଦେଇ ଆସି କବାଟ ପାଖରେ ଠିଆ ହୋଇ ପଚାରୁଥିଲେ, ଖାଇବା ବାଢ଼ିଦେବି? ଗୁଣୁଗୁଣୁ ହୋଇ ରଘୁବାବୁ କହୁଥିଲେ, ମୋ ପାଇଁ ଯଦି ଏତେ ଚିନ୍ତା, ଚାକିରି ଛାଡ଼ିଦେଇ ଏଠିକି ଆସିଯାଉନୁ, ରହିବ ବାଙ୍ଗାଲୋରରେ, ବୋପା ମା ବଞ୍ଚିଲେ କି ମରିଲେ କିଛି ଚିନ୍ତା ନାହିଁ। କ'ଣ ନା ଗାଡ଼ି ପଠେଇଛି, ଯଦି ଗାଡ଼ି କିଣି ଦେବାର ଥିଲା ନିଜେ ଆସି ଦେଇପାରିଲାନି? କରୁଣା ଖଟ ପାଖରେ ବସି ରଘୁବାବୁଙ୍କ ଗୋଡ଼କୁ ଘଷି ଦେଉ ଦେଉ କହିଲେ, ତମେ ଏତେ ରାଗନି, ବ୍ଲଡ ପ୍ରେସର ବଢ଼ିଗଲେ ଅସୁବିଧା ହବ। ମୋର ଆଉ କିଏ ଅଛି? ତୁମକୁ କ'ଣ ହୋଇଗଲେ ମୁଁ କ'ଣ କରିବି? କରୁଣାଙ୍କ ଆଖି ଓଦା ହୋଇ ଆସୁଥିଲା। ରଘୁବାବୁ ନୀରବ ହୋଇଗଲେ। ଗୋଡ଼ ହାତ ଘଷାଘଷି କରିବା ପରେ ନିଦ ଲାଗିଗଲା। ସପନରେ ଭାବୁଥିଲେ 2-3 ବର୍ଷ ତଳର କଥା। ବାପା, ମୁଁ ବାଙ୍ଗାଲୋର ଯାଉଛି। ଏଠି ରହିଲେ ଖାଲି ସାଙ୍ଗସାଥିରେ ବୁଲାବୁଲି କରି ମୋ ସମୟ ନଷ୍ଟ ହେବ ସିନା, ଟଙ୍କାଏ ରୋଜଗାର ହେଇପାରୁନି। ଭାବୁଛି ବାଙ୍ଗାଲୋର ଗଲେ ଚାକିରି ମିଳିବ। ବୈଠକରେ ବସି ମୁନା କହୁଥିଲା। ଟିଭି ଦେଖୁଥିବା ରଘୁବାବୁ କିଛି କହୁନଥିଲେ, କାରଣ ସେ ମୁହଁ ଖୋଲିଲେ ରାଗ ବାହାରି ଆସିବ ବୋଲି କରୁଣା କିଛି କହିବାକୁ ମନା କରିଥିଲେ। ତଥାପି ସେ କିଛି ନ କହି ରହିପାରିଲେ ନାହିଁ। ଏଇଠି ରହି କିଛି କରେ, ଘରେ ରହିବୁ, ଆମ ଆଖି ଆଗରେ ରହିଲେ ଆମକୁ ବି ଭଲ ଲାଗିବ। ଗୋଟେ ବୋଲି ପୁଅ, ଏତେ ଦୂରକୁ ଗଲେ ଆମେ ସବୁବେଳେ ତୋ ଚିନ୍ତାରେ ରହିବୁ, କରୁଣା କହୁଥିଲେ। ନା ନା, ଏଠି କିଛି ହେଇପାରିବନି। ମୋ ସବୁ ସାଙ୍ଗ ବାହାରକୁ ଗଲେଣି, ମୁଁ ଆଉ ଏଠି ରହିପାରିବିନି। ରଘୁବାବୁ ବିରକ୍ତ ହୋଇ କହିଲେ, ସବୁ ସାଙ୍ଗ ଯେମିତି ଭଲ ମାର୍କ ରଖି ପାସ୍ କରିଥିଲେ, ତୁ ସେମିତି କରିଥିଲେ ଏବେ ତୁ ବି ସେମାନଙ୍କ ସାଙ୍ଗରେ ହିଁ ଯାଇଥାନ୍ତୁ। ଛତରା ବାତରାଙ୍କ ସାଙ୍ଗରେ ବୁଲି ବୁଲି ନିଜ ଜୀବନକୁ ତ ଛାରଖାର କରିସାରିଲୁଣି, ଆଉ କ'ଣ ବାକି ଅଛି ଯେ ବାଙ୍ଗାଲୋର ଯିବୁ? ମୁନା କିଛି ନ କହି ଘରୁ ବାହାରି ଯାଇଥିଲା। କରୁଣା ରଘୁବାବୁଙ୍କ ହାତ ଧରି ଶାନ୍ତ ହେବା ପାଇଁ କହୁଥିଲେ। ପିଲାଦିନରୁ ଜିଦ୍ଦି ହୋଇଗଲା ପିଲାଟା। ସବୁ କଥାରେ ଜିଦ୍, ଯାହା ମନକୁ ଆସିବ କରିବ। ରଘୁବାବୁ ଆଉ କରୁଣା ଦେବୀଙ୍କ ବିବାହର ଅନେକ ବର୍ଷ ପରେ ଜନ୍ମ ହୋଇଥିବା ହେତୁ ଟିକେ ଅଧିକ ଗେଲବସର ହୋଇଗଲା। ଆଉ କେତେବେଳେ ସେ ହାତରୁ ଖସିଗଲା ଜାଣି ହେଲାନି। ପରେ ଯେତେ ସମ୍ଭାଳିବାକୁ ଚେଷ୍ଟା କଲେ ସୁଦ୍ଧା ଆଉ ହେଲାନି। ସ୍କୁଲ କେମିତି କେମିତି ପାସ୍ କରିଥିଲା, କଲେଜରେ ଅନେକ ବର୍ଷ ଗବେଷଣା କରିବା ପରେ ସୁଦ୍ଧା ପାସ୍ କରିପାରିଲା ନାହିଁ। ସାଙ୍ଗସାଥି ସବୁ କିଏ ଡାକ୍ତର, କିଏ ଇଞ୍ଜିନିୟର ହେଇଗଲେ, ହେଲେ ମୁନାର ମନ ପାଠ ପଢ଼ାରେ ନଥିଲା। ସବୁବେଳେ ଖାଲି ନାଚ ଗୀତ କରିବ, ସାଙ୍ଗସାଥି କରି ଆଜି ବମ୍ବେ ତ କାଲି କଲିକତା ବୁଲିବ। ଭଗବାନଙ୍କ ଦୟାରୁ ରଘୁବାବୁଙ୍କ ସରକାରୀ ଚାକିରି ଖଣ୍ଡେ ଥିଲା, ଆଉ ଭଲ ଦି ପଇସା ଉପୁରି ମିଳୁଥିଲା ବୋଲି କଷ୍ଟଟା ଜଣାପଡ଼ିଲାନି। ରଘୁବାବୁ ଆଜୀବନ ଅଫିସରେ ଘର କଲେ। କରୁଣା ଦେବୀ ନିର୍ମାୟା ହୋଇ ରହିଗଲେ, ଆଉ ମୁନା ଏସବୁର ଭଲ ଫାଇଦା ଉଠାଇବାକୁ ଲାଗିଲା। ପରଦିନ ସକାଳ ପର୍ଯ୍ୟନ୍ତ ମୁନା ଘରକୁ ଫେରି ନଥିଲା। ଅବଶ୍ୟ ଏଥିରେ କିଛି ନୂତନତ୍ୱ ନଥିଲା। ଅନେକ ସମୟରେ ସେ ରାତିରେ ବାହାରେ ରହିଥାଏ। ରଘୁବାବୁ ସକାଳୁ ଉଠି ଅଫିସ ଚାଲିଗଲେ। ଦ୍ୱିପହର ବେଳକୁ ମନଟା ଭାରି ଭାରି ଲାଗିଲା। ପିଲାଟା ରାତିରୁ ଯାଇଛି ଯେ ଫେରିନି, ଗଣ୍ଡଗୋଳ କରି ଯାଇଥିଲା। କ'ଣ କରୁଥିବ ଭାବି ସେ ଅଫିସ ଛାଡ଼ିଦେଇ ଘରକୁ ଫେରିଲେ। ଦୁଆର ମୁହଁରେ କରୁଣା ଲୁହ ଝରେଇ ବସିଥିଲେ। ରଘୁବାବୁଙ୍କୁ ଦେଖିବା ପରେ ସେ ସୁଁ ସୁଁ ହୋଇ କାନ୍ଦିବାକୁ ଆରମ୍ଭ କରିଦେଲେ। ରଘୁବାବୁ ବୁଝାଉଥିଲେ, ନୂଆ କଥା କିଛି ହେଇଛି କି? ସବୁବେଳେ ତ ସେ ରାତିରେ ବାହାରେ ରହୁଛି। କରୁଣା ଦେବୀ କାନ୍ଦ କାନ୍ଦ ହୋଇ କହିଲେ, ସେ ଚାଲିଗଲା। ରଘୁବାବୁ କିଛି ବୁଝିପାରିଲେ ନାହିଁ। କରୁଣାଙ୍କୁ ଚାହିଁଲେ। କରୁଣା କାନ୍ଦ ବନ୍ଦ କରି କହିଲେ, ସେ ବାଙ୍ଗାଲୋର ଯିବ ବୋଲି କହି ଲୁଗାପଟା ଧରି ଚାଲିଗଲା। ରଘୁବାବୁ ଦୁଆର ମୁହଁରେ ଲଥ କରି ବସି ପଡ଼ିଲେ। ଲାଗୁଥିଲା ସେ ସ୍ଥିର ଥିଲେ ଦୁନିଆଟା ତାଙ୍କ ଚାରିପାଖରେ ବୁଲୁଛି। ଅନ୍ଧାର ଦିଶିଲା ଭଳି ଲାଗିଲା। କାନ୍ଥକୁ ଆଉଜି ସେ ନିଜକୁ ସମ୍ଭାଳିବାକୁ ଚେଷ୍ଟା କରିଲେ, କିନ୍ତୁ ପାରୁନଥିଲେ। ମୁଣ୍ଡ ତଳେ ହାତ ଦେଇ ସେଇଠି ତଳେ ଗଡ଼ିଗଲେ। ତାଙ୍କ ଅବସ୍ଥା ଦେଖି କରୁଣା ଦେବୀ ଘର ଭିତରକୁ ଝଟ ଯାଇ ପାଣି ଗିଲାସେ ନେଇ ଆସିଲେ। ମୁହଁକୁ ଓଦା ହାତରେ ପୋଛାପୋଛି କରିଦେଲେ। ରଘୁବାବୁ ସାଷ୍ଟାଙ୍ଗ ହେଲେ। ତଥାପି ଭାରି ଅସହାୟ ମନେ କରୁଥିଲେ। ଏପାଖ ସେପାଖ ଚାହିଁଲେ। ଲାଗୁଥିଲା ତାଙ୍କ ପାଖରେ କେହି ବି ନାହାନ୍ତି। ପୁଣି ଥରେ ସେଇଠି ଗଡ଼ି ପଡୁଥିଲେ। କରୁଣା ହାତ ଧରି ଘର ଭିତରକୁ ନେଇ ଖଟରେ ଶୋଇଦେଲେ। ମୁନା ଯିବାର ଅନେକ ମାସ ହେଲାଣି। କେବେ କେମିତି ଫୋନ୍ କରେ, ବାପା ସାଙ୍ଗରେ କେବେ କଥା ହୁଏନି। କରୁଣା ଦେବୀଙ୍କୁ ସବୁ କହେ। ଶୁଣିଲେ ମୁନା କ'ଣ ଗୋଟେ ଚାକିରି କରୁଛି। ମଝିରେ ମଝିରେ ବୋଉ ପାଖକୁ କିଛି କିଛି ଟଙ୍କା ପଠାଇବା ମଧ୍ୟ ଆରମ୍ଭ କରିଦେଇଛି। ରଘୁବାବୁ ବିରକ୍ତ ହେଉଥିଲେ। କହିଲେ, ସେ ଘରୁ ଦୂରରେ ଅଛି, ତାକୁ ଟଙ୍କା ଦରକାର, ଆମକୁ ଦରକାର ନାହିଁ। କରୁଣା ଦେବୀ କିନ୍ତୁ ମୁନାକୁ ଭୁଲି ପାରନ୍ତି ନାହିଁ। ଦ୍ୱିପହର ପାରି ହେଲାଣି। ରଘୁବାବୁ ଖଟରେ ନିସ୍ତେଜ ହୋଇ ଶୋଇଥିଲେ। ପାଖରେ କରୁଣା ଦେବୀ ମଧ୍ୟ ଶୋଇଯାଇଥିଲେ। ବୈଠକରେ ଫୋନଟା ବାଜି ଉଠିବା ପରେ ଦୁଇ ପ୍ରାଣୀ ଉଠିଲେ। କରୁଣା ଦେବୀ ତରବର ହୋଇ ରୋଷେଇ ଘରକୁ ଚାଲିଗଲେ। ରଘୁବାବୁ ବୈଠକରେ ଫୋନରେ ଅଫିସ କାମରେ କଥା ହେଉଥିବା ବେଳେ କରୁଣା ଦେବୀ ଖାଇବା ଜିନିଷ ଗରମ କରି ଥାଳିରେ ବାଢ଼ିଦେଲେ। ରଘୁବାବୁ ବସି ଖାଉଥିବା ବେଳେ କରୁଣା ଦେବୀ କହୁଥିଲେ, ତମେ ଏମିତି ଛୋଟ ଛୋଟ କଥାରେ ଆଉ ରାଗନି। ସେ ବୟସ ଆଉ କ'ଣ ଅଛି? ଦେହପା କଥା ଭାବି ମନ ଥୟ କର। ରଘୁବାବୁ ଖାଇବା ସାରିଦେଇ ହାତ ଧୋଇ କହିଲେ, ରାଗିବିନି କେମିତି କହିଲ? ପିଲାଟା 2 ବର୍ଷ ହୋଇଗଲା ଘରୁ ଗଲାଣି ଯେ ଥରେ ବି ଫେରିବା କଥା ଧରୁନି। କୋଉଠି ଅଛି, କେମିତି ଅଛି, କ'ଣ କରୁଛି, କ'ଣ ନ କରୁଛି, ଆମେ କିଛି ଜାଣିନେ। ମତେ କ'ଣ ଚିନ୍ତା ହେବନି? କ'ଣ ଏଇଥିପାଇଁ ଜନ୍ମ କରିଥିଲେ କି? ଦାୟିତ୍ୱ ବୋଲି କିଛି ନାହିଁ? ରଘୁବାବୁ ହାତ ପୋଛି ଟିଭି ସାମ୍ନାରେ ଯାଇ ବସିଗଲେ। କରୁଣା ଦେବୀ ଖାଇବା ସାରିଦେଇ ଆସି ବୈଠକରେ ବସିଥିବା ସମୟରେ ଘରର ବେଲ୍ ବାଜିଲା। କରୁଣା ଦେବୀ ଉଠି କବାଟ ଖୋଲି ନିର୍ବାକ ଠିଆ ହୋଇଥିଲେ। ରଘୁବାବୁ କ'ଣ ହେଲା ଭାବି ବୁଲି ଚାହିଁବା ବେଳକୁ ଦୁଆର ସେ ପାଖରେ ମୁନା ଠିଆ ହୋଇଥିଲା। ଆଉ କରୁଣା ଦେବୀ ତାକୁ ମୁଣ୍ଡରୁ ପାଦ ଯାଏଁ ଆଉଁସି ଦେଉଥିଲେ। ପ୍ରଥମ ଦେଖାରେ ହୁଏତ ମୁନାକୁ ଚିହ୍ନିବା ବି ଅସମ୍ଭବ ହୋଇଥାନ୍ତା। ଆଗପରି ଚୁଟି ସବୁ କାଟି ନଥିଲା କି ମୁହଁରେ ଛୋଟ ଛେଳି ଭଳି ଦାଢ଼ି ନଥିଲା।
ସଫା ପୋଷାକ ଉପରେ ବ୍ଲେଜର ପିନ୍ଧିଥିଲା ସେ। ଲାଗୁଥିଲା ସେ ଆଉ ପୂର୍ବ ଭଳି ନଥିଲା। ରଘୁବାବୁ ବୈଠକରେ ଥାଇ କହିଲେ, ସେଇ ଦୁଆର ମୁହଁରେ ହିଁ ମା ପୁଅ ଠିଆ ହୋଇଥିବ ନା ଘର ଭିତରକୁ ଆସିବ? ଘର ଭିତରକୁ ଆସୁ ଆସୁ ନଇଁ ପଡ଼ି ବାପାଙ୍କ ପାଦ ଛୁଇଁବାକୁ ଚେଷ୍ଟା କରୁଥିବା ମୁନାକୁ କୁଣ୍ଢେଇ ଧରିଲେ ରଘୁବାବୁ। ଲାଗୁଥିଲା ଅନେକ ଦିନରୁ ହଜିଯାଇଥିବା ହୃତ୍ସ୍ପନ୍ଦନକୁ ସେ ଫେରି ପାଇଛନ୍ତି। କରୁଣା ଦେବୀ ରୋଷେଇ ଘରକୁ ଯାଉଥିଲେ ମୁନା ପାଇଁ କିଛି ଖାଦ୍ୟ ଯୋଗାଡ଼ କରିବା ପାଇଁ। ଆପଣମାନେ ଶୁଣୁଥିଲେ କ୍ଷୁଦ୍ର ଗଳ୍ପ ହୃଦସ୍ପନ୍ଦନ, ଲେଖିଥିଲେ ଡାକ୍ତର ଜ୍ୟୋତିପ୍ରସାଦ ପଟ୍ଟନାୟକ। ଆପଣମାନଙ୍କୁ ଯଦି ଆମର ଏହି ଉପସ୍ଥାପନା ଭଲ ଲାଗେ, ତାହେଲେ ଆମର ଏହି ଉପସ୍ଥାପନାକୁ ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।